ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବୋଦୟର ଆଉ ଗୋଟେ ମ୍ୟାଥକୁ ତୁମକୁ ସ୍ୱାଗତ। ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ବୁଝିପାରିଲ ନା ପିଲାମାନେ? ଆମ୍ବ କୋଡ଼ିର ଅର୍ଥ ହେଉଛି 20ଟି ଆମ୍ବ, ଅର୍ଥାତ୍ 20ଟି ଆମ୍ବକୁ 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ତ ମାଗିଛି ତ ଆମକୁ ଶତକଡ଼ା ଲାଭ କେତେ ହେବ, ତାହା ତ ଆମେ ଜାଣିପାରିଲେ। ବର୍ତ୍ତମାନ କ'ଣ ଡାଟା ଦେଇଛି ତାକୁ ଲେଖିବା। ପ୍ରଥମ ଦେଇଛି ଆମ୍ବ କୋଡ଼ି 30 ଟଙ୍କାରେ କିଣି, ଏତିକି ପର୍ଯ୍ୟନ୍ତ ପଢ଼ ପିଲାମାନେ। ଆମ୍ବ କୋଡ଼ି 30 ଟଙ୍କାରେ କିଣି, ଅର୍ଥାତ୍ 20ଟି ଆମ୍ବର କିଣା ଦାମ, 20ଟି ଆମ୍ବର କିଣା ଦାମ ଆମର ହେଉଛି 30 ଟଙ୍କା। ମାନେ 20ଟି ଆମ୍ବ କେତେ ଟଙ୍କାରେ ଆମେ କିଣିଛେ? 30 ଟଙ୍କାରେ କିଣିଛେ। ଡଜନ 24 ଟଙ୍କାରେ ବିକିଲେ, ଡଜନ 24 ଟଙ୍କାରେ ବିକିଲେ, ଡଜନ ମାନେ କେତୋଟି ପିଲାମାନେ ତମେ? ଡଜନ ମାନେ ହେଉଛି 12ଟି, ଗୋଟିଏ ଡଜନ ମାନେ 12ଟି। ତେଣୁ 12ଟିକୁ 24 ଟଙ୍କାରେ ବିକିବା। 12ଟି ଆମ୍ବର ବିକ୍ରି ଦାମ ସମାନ ହେଉଛି 24 ଟଙ୍କା। ବୁଝିପାରିଲ ନା ପିଲାମାନେ? ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଏଇ ଦୁଇଟା ଡାଟା ଆମେ ଆରାମସେ ପାଇଗଲେ। ପ୍ରଥମ ପାଇଗଲେ 20ଟି ଆମ୍ବର କିଣା ଦାମ 30 ଟଙ୍କା, ଦ୍ୱିତୀୟରେ ପାଇଗଲେ 12ଟି ଆମ୍ବର ବିକ୍ରି ଦାମ 24 ଟଙ୍କା। ତ ଆମକୁ ଏଇ ଦୁଇଟା ଡାଟା ସମାନ କରତେ ପଡ଼ିବ। ଆଇଦାର ଆମେ ଗୋଟିଏ ଆମ୍ବର କିଣା ଦାମ, ଗୋଟିଏ ଆମ୍ବର ବିକ୍ରି ଦାମ ବି ବାହାର କରିପାରିବା, କିମ୍ବା ଚାରିଟି ଆମ୍ବର କିଣା ଦାମ, ଚାରୋଟି ଆମ୍ବର ବିକ୍ରି ଦାମ ବି ବାହାର କରିପାରିବା। ତେଣୁ ଆମେ ବର୍ତ୍ତମାନ ଚାରୋଟି ଆମ୍ବର କିଣା ଦାମ ଆଉ ଚାରିଟି ଆମ୍ବର ବିକ୍ରି ଦାମ ବାହାର କରିବା। ଦେଖ ପିଲାମାନେ, ଚାରିଟି ଆମ୍ବ ପାଇଁ ଆମକୁ କେମିତି ପ୍ରଶ୍ନଟା ସହଜ ହେଇଯାଉଛି। ଗୋଟିଏ ଆମ୍ବ ହେଇଥିଲେ ପିଲାମାନେ ହେଇପାରିଥାନ୍ତା, କିନ୍ତୁ ଗୋଟିଏ ଆମ୍ବ ହେଇଥିଲେ ଟିକେ କାଲକୁଲେସନ୍ ଡିଫିକଲ୍ଟ ହେଇଥାନ୍ତା। ଏଇଟା ବହୁତ ଇଜି ହେବ। 20ଟି ଆମ୍ବର କିଣା ଦାମ ଯଦି 30 ଟଙ୍କା ହୁଏ, ତେବେ ଚାରୋଟି ଆମ୍ବର କିଣା ଦାମ କେତେ ହେବ ପିଲାମାନେ? ଚାରୋଟି ଆମ୍ବର କିଣା ଦାମ, 20ଟି ଆମ୍ବର କିଣା ଦାମ ଯଦି 30 ଟଙ୍କା ହେଲେ, ତାହେଲେ 20ରୁ 4 କେତେ ହେଲା? 5 ଡିଭାଇଡ଼ ହେଇକି, ତ ଏଠି ବି 5 ଡିଭାଇଡ଼ ହେଇଯିବ, 6 ଟଙ୍କା। କେତେ ଟଙ୍କା ପିଲାମାନେ? 6 ଟଙ୍କା। ବୁଝିପାରିଲ ନା ପିଲାମାନେ? 12ଟି ଆମ୍ବର ବିକ୍ରି ଦାମ ଯଦି 24 ଟଙ୍କା ହୁଏ, ତେବେ ଚାରୋଟି ଆମ୍ବର ବିକ୍ରି ଦାମ, 12ଟି ଆମ୍ବର ବିକ୍ରି ଦାମ ଯଦି 24 ଟଙ୍କା ହୁଏ, 12 ହରଣ 3 ହେଲା 4, ତେଣୁ 24 ହରଣ 3 ହେବ 8 ଟଙ୍କା। କେତେ ଟଙ୍କା ପିଲାମାନେ? 8 ଟଙ୍କା। ତ ଚାରୋଟି, ଏଇ ଉପର ଦୁଇଟା ଡାଟାରୁ ଆମକୁ ଚାରୋଟି ଆମ୍ବର କିଣା ଦାମ ଆଉ ଚାରୋଟି ଆମ୍ବର ବିକ୍ରି ଦାମ ବାହାରିଗଲା। ସେ ଚାରୋଟି ଆମ୍ବ କେଉଁଠି ପାଇଲେ ନା 20 ଓ 12ର ଗସାଗୁ। 20 ଓ 12ର ଗସାଗୁ ହେଲା କେତେ ପିଲାମାନେ? 4। ତ ଏଇ ପ୍ରଶ୍ନ ସବୁ ଗସାଗୁର ଗସାଗୁ ରିଲେଟେଡ୍, ତାହା ସହିତ ଶତକଡ଼ା। ତେଣୁ ଚାରୋଟି ଆମ୍ବର କିଣା ଦାମ 6 ଟଙ୍କା, ଚାରୋଟି ଆମ୍ବର ବିକ୍ରି ଦାମ ହେଲା 8 ଟଙ୍କା। ତେଣୁ ଲାଭ ହେଇଛି ପିଲାମାନେ, ଲାଭ କେତେ ଟଙ୍କା ହେଇଛି ଚାରୋଟି ଆମ୍ବ ଉପରେ ନା ଚାରୋଟି ଆମ୍ବ ଉପରେ ସାର୍ 2 ଟଙ୍କା ଲାଭ ହେଇଛି। 8 ବିୟୋଗ 6 ସମାନ 2 ଟଙ୍କା। ତ ଶତକଡ଼ା ଲାଭ ଆମେ ଆରାମସେ ପାଇପାରିବା। ଶତକଡ଼ା ଲାଭ is equal to ଲାଭ 2 ବିଭକ୍ତ କିଣା ଦାମ 6 ଗୁଣନ 100। ତେଣୁ 2ରେ କାଟିଲେ 2 3 6, ତେଣୁ 100/3, ଏଇଟା ହେଲା 33 ଫୁଲ୍ ଯା 1/3%। ତ ଶତକଡ଼ା ଲାଭ ପିଲାମାନେ ଏତିକି ହେବ।